ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ଆଜିର ଭିଡ଼ିଓଟି ରହିଛି ଟାର୍ଗେଟ୍ ହାଇସ୍କୁଲ ଶିକ୍ଷକ ନିଯୁକ୍ତିକୁ ନେଇକି, ତା ସହିତ ଜେଟିସି ଏକ୍ଜାମକୁ ନେଇକି ଗୋଟେ ଇମ୍ପୋର୍ଟାଣ୍ଟ ଅପଡେଟ୍, ଯେଉଁଟାକି OSSC ତରଫରୁ ଆସିଛି, ଇମ୍ପୋର୍ଟାଣ୍ଟ ନୋଟିସ୍ ଆସିଛି। ଜେଟିଏସ୍ର ଏକ୍ଜାମ୍ 3 ତାରିଖ ଥିଲା, ଆର୍ଏଚ୍ଟିର ଡକ୍ୟୁମେଣ୍ଟ ଭେରିଫିକେସନ୍ ସ୍ପେଶାଲି ଆର୍ଟ୍ସ ପିଲାମାନଙ୍କର ବି ସେମ୍ ଡେଟ୍ର ଥିଲା। ତ ଏକ୍ଜାମ୍ ଆଟେଣ୍ଡ କରିବେ ନା ଡକ୍ୟୁମେଣ୍ଟ ଭେରିଫିକେସନ୍ କରିବେ, ତା ସମ୍ବନ୍ଧିତ ବହୁତ ସାରା ଟ୍ୱିଟ୍ ମଧ୍ୟ ହେଇଛି। ଆଉ ତା ସହିତ ଆପଣମାନଙ୍କର ଯେଉଁ ପିଓ ଆଉ ଜୁନିୟର ଆସିଷ୍ଟାଣ୍ଟର ଆପଣମାନଙ୍କର ସ୍କିଲ୍ ଟେଷ୍ଟ ଥିଲା, ସିଏ ବି ସେଇ ଭିତରେ 5 ତାରିଖ ଭିତରେ ରହିଯାଇଥିଲା, ଯେଉଁଥିରେ କି ପିଲା ସବୁ ୱରିଡ୍ ହେଉଥିଲେ। ତ ତାର ସବୁର ସଲ୍ୟୁସନ୍ ବର୍ତ୍ତମାନ ସୁଦ୍ଧା ହେଇଯାଇଛି ଜେଟିଏସ୍ର ଏକ୍ଜାମକୁ ନେଇକି, ଆର୍ଏଚ୍ଟି ଡକ୍ୟୁମେଣ୍ଟ ଭେରିଫିକେସନ୍ ଡେଟ୍କୁ ନେଇକି ଆଉ ଆପଣମାନଙ୍କର ପିଓର ସ୍କିଲ୍ ଟେଷ୍ଟକୁ ନେଇକି। ତ ଯିବା ଆଜିର ଭିଡ଼ିଓରେ ସେସବୁ ବିଷୟରେ ଡିସ୍କସନ୍ କରିବା। ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଭିଡ଼ିଓର ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, କ୍ଲିକ୍ କରିକି ଆପଣମାନେ ଜଏନ୍ କରିପାରିବେ, ଯଦ୍ୱାରା କି ସବୁ ଟେଲିଗ୍ରାମ ଚ୍ୟାନେଲରେ ଜେଟିର ଯେଉଁ କ୍ଲାସ୍ ହେଉଛି ସ୍ପେଶାଲି ୟୁଟ୍ୟୁବରେ, ସେ କ୍ଲାସ୍ର ନୋଟିଫିକେସନ୍, ସିଡ୍ୟୁଲ୍ ସବୁକିଛି ସେ ଏଇ ଟେଲିଗ୍ରାମ ଚ୍ୟାନେଲ୍ ହିଁ ପାଇଯିବେ। ତା ସହିତ ଏଇସବୁ ଅପଡ଼େଟ୍ ଗୁଡ଼ିକ ସବୁବେଳେ ଭିଡ଼ିଓ ବର୍ତ୍ତମାନ ପ୍ରୋଭାଇଡ଼ କରିବା ପସିବୁଲ୍ ହେଉନି, ଅପଡ଼େଟ୍ ଗୁଡ଼ିକ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ହିଁ ପାଇପାରିବେ। ତ ଭିଡ଼ିଓ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, କ୍ଲିକ୍ କରିକି ଆପଣମାନେ ଜଏନ୍ କରିଯାଆନ୍ତୁ। ତ ଦେଖନ୍ତୁ, ଯେତେବେଳେ ଡକ୍ୟୁମେଣ୍ଟ ଭେରିଫିକେସନ୍ ଆସିଲା କେତେ ତାରିଖ ନା 1, 2, 3, 4। ତ ଏଇ 4 ଦିନ ଡକ୍ୟୁମେଣ୍ଟ ଭେରିଫିକେସନ୍ ହେବ। ତ 1, 2 ସାଇନ୍ସ ପିଲାମାନଙ୍କର PCM CBZ ରହିଗଲା, 3, 4 ଯେଉଁ ଆର୍ଟ୍ସ ପିଲାମାନଙ୍କର ରହିଲା, ଏଥିରେ କିନ୍ତୁ ଆମର କ'ଣ ରହିଲା, 3 ତାରିଖ ଜେଟିର ଏକ୍ଜାମ୍ ରହିଲା। ତ ପିଲା ଡକ୍ୟୁମେଣ୍ଟ ଭେରିଫିକେସନ୍ରେ ଜଏନ୍ କରିବେ ନା ଜେଟିର ଏକ୍ଜାମ୍ରେ ଜଏନ୍ କରିବେ? 5 ତାରିଖ ଆପଣମାନଙ୍କର ପିଓର ସ୍କିଲ୍ ଟେଷ୍ଟ ରହିଲା, ସେଇଟାକୁ ନେଇକି ବି ଆପଣମାନଙ୍କର ରହିଲା, କିନ୍ତୁ ଆପଣମାନେ ସେଠି ରିକ୍ୱେଷ୍ଟ ଦେଲେ ଆପଣମାନଙ୍କର ସ୍କିଲ୍ ଟେଷ୍ଟ ଡେଟ୍ ମଧ୍ୟ ଆପଣମାନଙ୍କର 15 ତାରିଖ ସେପଟକୁ ଚେଞ୍ଜ ହେଇଯାଉଛି। 15 ତାରିଖ ଭିତରେ ଆପଣମାନଙ୍କର ଏକ୍ଜାମ୍ ହେବ, 5 ତାରିଖ ବି ସେ ଘୁଞ୍ଚିଗଲା, କିନ୍ତୁ 5 ତାରିଖ ଜେଟିର ଏକ୍ଜାମ୍ ନାହିଁ ଆପଣଙ୍କର। ବାକି ରହିଲା ଏଇ ଯେଉଁ 3 ତାରିଖ ଥିଲା ଜେଟିର ଏକ୍ଜାମ୍ ଡକ୍ୟୁମେଣ୍ଟ ଭେରିଫିକେସନ୍। ତ ଏଇ କଥାକୁ ନେଇକି ମୁଁ ଆପଣମାନଙ୍କୁ କହିଥିଲି, ଆପଣମାନେ ଡିଏସ୍ସିକୁ ଭିଜିଟ୍ କରନ୍ତୁ ଆଉ ଓସେପାକୁ ଜଣାନ୍ତୁ। ତାଙ୍କ ପାଖରେ ଇନଫର୍ମେସନ୍ ପହଞ୍ଚିଗଲା। ପହଞ୍ଚିଗଲା ପରେ OSSC ତରଫରୁ ଅପଡ଼େଟ୍ ଆସିଗଲା। ମୁଁ ଏଇ ଯେଉଁ ଭିଡ଼ିଓ କରିଥିଲି, ଏଇଟାକୁ ନେଇକି କେତେଜଣ ଜେଟିଏସ୍ର ଆସ୍ପିରାଣ୍ଟ, କହିବା ପାଇଁ ଖରାପ ଲାଗୁଛି, ମୋତେ ମେସେଜ୍ କଲେ, ଆପଣଙ୍କ ସାର୍ ମେଣ୍ଟାଲିଟି ଏତେ ଖରାପ, ଯେଉଁମାନେ ଡକ୍ୟୁମେଣ୍ଟ ଭେରିଫିକେସନ୍କୁ ଯାଉଛନ୍ତି ସେମାନଙ୍କୁ ଏକ୍ଜାମ୍ ନ ଦେବାକୁ ଆପଣମାନେ କହିବା କଥା, କାହିଁକିନା କମ୍ପିଟିସନ୍ ଆମର କମ୍ ହେବ। କିନ୍ତୁ ଆପଣ କହୁଛନ୍ତି ଯାଇକି ଦେଖା କରିକି ଏକ୍ଜାମ୍ ଦିଅନ୍ତୁ, ଆମର କମ୍ପିଟିସନ୍ ଅଧିକା ହେବ। ମାନେ ପିଲାଙ୍କର ମେଣ୍ଟାଲିଟି ଏଇ ଟାଇପ୍ର ମେଣ୍ଟାଲିଟି ରହିଛି, ଛାଡ଼ନ୍ତୁ। କିନ୍ତୁ ଗୋଟେ ପିଲା ଯଦି ଡକ୍ୟୁମେଣ୍ଟ ଭେରିଫିକେସନ୍ ସେଠି କଟୁଛି, ତା ପାଇଁ ଜବ୍ର ଚାନ୍ସ ଏଇଠି ରହିବ, ବୁଝିପାରିଲେ? ଯଦି ସେ ଏକ୍ଜାମ୍ ନ ଦେଇଥାନ୍ତା, ଚାନ୍ସ ରହିନଥାନ୍ତା। ଛାଡ଼ନ୍ତୁ, ପିଲା ସେଇ ଟାଇପ୍ର କିଛି ଆସିବେ। ତ OSSC ତରଫରୁ ଇମ୍ପୋର୍ଟାଣ୍ଟ ଅପଡେଟ୍ ଆସିଛି, notice regarding certificate verification of TGT Arts PCM CBZ। ତ ସାର୍ଟିଫିକେଟ୍ ଭେରିଫିକେସନ୍କୁ ନେଇକି ଯାହା ଅପଡେଟ୍ ଆସିଛି ଦେଖନ୍ତୁ, କିଛିଟା ରିପ୍ରେଜେଣ୍ଟେସନ୍ କ୍ୟାଣ୍ଡିଡେଟ୍ ପାଖରୁ ଆସିଛି, ଯେଉଁଟାକି ମୁଁ କହିଥିଲି ଯାଇକି ଦେଖା କରିବା ପାଇଁ, କିଛି ପିଲା ଦେଖା କରିଛନ୍ତି। It is decided that the candidate who have appeared the written examination for the post of junior teacher, ଯେଉଁମାନେ ଜୁନିୟର ଟିଚର ଏକ୍ଜାମ୍ ଦେଉଛନ୍ତି on the date of certificate verification, specially 3 ତାରିଖ, ଆଉ କେଉଁ ଦିନ ଆପଣମାନଙ୍କର ଜେଟିଏସ୍ର ଏକ୍ଜାମ୍ ଆଉ ସାର୍ଟିଫିକେଟ୍ ଭେରିଫିକେସନ୍ ନାହିଁ। ଯାହାର 3 ତାରିଖର ଡକ୍ୟୁମେଣ୍ଟ ଭେରିଫିକେସନ୍ ବା ସାର୍ଟିଫିକେଟ୍ ଭେରିଫିକେସନ୍ ଅଛି, ତା ସହିତ ଜେଟିଏସ୍ର ଏକ୍ଜାମ୍ ଅଛି, ସେମାନେ ବର୍ତ୍ତମାନ କରିବେ କ'ଣ ନା ଆପଣଙ୍କର ଯେଉଁ ଡିୟୁ ଅଣ୍ଡରରେ ପଡ଼ିଛି, ଧରନ୍ତୁ ବାଲେଶ୍ୱର ଡିୟୁ ଅଣ୍ଡରରେ ପଡ଼ିଛି ବା ଭଦ୍ରକ ଡିୟୁ ଅଣ୍ଡରରେ ପଡ଼ିଛି, ଆପଣମାନେ ଡିୟୁ ଅଫିସକୁ ଯିବେ। କ'ଣ ନେଇକି ନା ଆପଣମାନଙ୍କର ଦୁଇଟା ଯାକ ଡକ୍ୟୁମେଣ୍ଟ ଭେରିଫିକେସନ୍ ଆଡ଼ମିସନ୍ ଲେଟର୍, ଜେଟିଏସ୍ର ଆଡ଼ମିସନ୍ ଲେଟର୍, ତ ଦୁଇଟା ଯାକ ଆଡ଼ମିସନ୍ ଲେଟର୍ ଆପଣମାନେ ନେଇକି ଯିବେ, ବୋଥର ଆଡ଼ମିସନ୍ ଲେଟର୍ ନେଇକି ଯିବେ। ତା ସହିତ ରିପ୍ରେଜେଣ୍ଟେସନ୍ ଯେହେତୁ ଦେବେ, ଆପଣ ଗୋଟେ ଆପ୍ଲିକେସନ୍ ନିହାତି ଲେଖିକି ନେଇକି ଯିବେ, ସେଟା ଦରକାର ହେଇପାରେ ନ ହେଇପାରେ, କିନ୍ତୁ ନେଇକି ଯିବେ। ଦୁଇଟା ଆଡ଼ମିସନ୍ ଲେଟର୍ କିନ୍ତୁ ନେଇକି ଯିବେ। କେତେ ତାରିଖ ଭିତରେ ନା 4/11 ଭିତରେ ନେଇକି ଯିବେ। କଥା ରହିଲା 3 ତାରିଖ ଆପଣମାନଙ୍କର ରହିଛି, ଆପଣମାନେ 4 ତାରିଖ ବି ଯାଇପାରିବେ, କିନ୍ତୁ ମୁଁ ଆପଣଙ୍କୁ ସଜେଷ୍ଟ କରିବି 3 ତାରିଖ ଆଗରୁ, 3 ନଭେମ୍ବରରେ ଆପଣଙ୍କର ଏକ୍ଜାମ୍ ଯେହେତୁ ରହିଛି, 3 ନଭେମ୍ବର ଆଗରୁ, ମାନେ ଆଉ 2 ଦିନ ଆପଣମାନଙ୍କର 1, 2 ଯେଉଁ ରହୁଛି, ଏଇ 2 ଦିନ ଭିତରେ ଆପଣମାନେ ଯାଇକି ଏଇ ରିପ୍ରେଜେଣ୍ଟେସନ୍କୁ ଦେଇଦିଅନ୍ତୁ। କାହିଁକିନା 3 ତାରିଖ ପରେ 4 ତାରିଖ ବେଳକୁ ଆପଣମାନଙ୍କର କିଛି ପ୍ରୋବ୍ଲେମ୍ ହେଇପାରେ, କ'ଣ ହେଇପାରେ, କାହିଁକିନା ସେତେବେଳକୁ ଡକ୍ୟୁମେଣ୍ଟ ଭେରିଫିକେସନ୍ ଆପଣମାନଙ୍କର ଥିବ, ତାକୁ ସ୍କିପ୍ କରୁଥିବେ, କିଛି ପ୍ରୋବ୍ଲେମ୍ ହେଇପାରେ। ତ ଆପଣମାନେ ଏଇ ଯେଉଁ 1 ତାରିଖ, 2 ତାରିଖ, ଏଇ 2 ଦିନ ଭିତରେ ଆପଣମାନେ ଯେଉଁ ଡିଓ ଅଫିସରେ ଆପଣଙ୍କର ଭେରିଫିକେସନ୍ ରହିଛି, ଆଉ ଥରେ କହି ରଖୁଛି, ଯେଉଁ ଡିଓ ଅଫିସରେ ଭେରିଫିକେସନ୍ ରହିଛି ସେଠିକୁ ଡକ୍ୟୁମେଣ୍ଟ ଭେରିଫିକେସନ୍ର ଆଡ଼ମିସନ୍ ଲେଟର୍, ତା ସହିତ ଜେଟିଏସ୍ର ଏକ୍ଜାମ୍ର ଆଡ଼ମିସନ୍ ଲେଟର୍କୁ ଆପଣମାନେ ନେଇକି ଯାଆନ୍ତୁ ଆଉ ଗୋଟେ ଆପ୍ଲିକେସନ୍ ନେଇକି ଯିବେ। କେଉଁମାନେ ଯିବେ ନା ଯାହାର 3/11ରେ ଏକ୍ଜାମ୍ ଅଛି, ମାନେ ଆର୍ଟ୍ସ ପିଲାମାନଙ୍କର ରହିଛି।
3/11ରେ ଆର୍ଟ୍ସ ପିଲାମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିଛି, ସେମାନେ ଯିବେ। ଏଇଠି ଆପଣମାନେ କିଛି ପିଲା କହିବେ, PCM ପିଲା କି ମୋର 1 ତାରିଖ ରହିଛି, CBZ ପିଲା କହିବେ ମୋର 2 ତାରିଖ ଏକ୍ଜାମ୍ ରହିଛି, ମୁଁ ବି ପଢ଼ିପାରିବିନି, ମୁଁ ଡକୁମେଣ୍ଟ ଭେରିଫିକେସନ୍କୁ ଘୁଞ୍ଚେଇ ଦେବି। ଏଟା ହେଇପାରିବନି। ଯାହାର ସେମ୍ ଡେଟ୍ର ରହିଛି ସେଇମାନେ ହିଁ ଯାଇପାରିବେ। ଏଇଟା ହିଁ ଥିଲା ଅପଡ଼େଟ୍ ମୁଁ ଆପଣମାନଙ୍କୁ ଯାହା ଦେଇଦେଲି। ତା ସହିତ ସ୍କିଲ୍ ଟେଷ୍ଟ ମଧ୍ୟ ଆପଣମାନଙ୍କର ବି ଏକ୍ସଟେଣ୍ଡ ହେଇଯାଇଛି। ପଢ଼ାପଢ଼ି କଣ୍ଟିନ୍ୟୁ କରନ୍ତୁ। କ୍ଲାସ୍ ୟୁଟ୍ୟୁବରେ ଆଭେଲେବୁଲ୍ ଅଛି। ଏବେ ଭଲସେ ପଢ଼ାପଢ଼ି କରନ୍ତୁ। କିଛି ପିଲା ୱରିଡ୍ ଥିଲେ, ପଢ଼ାପଢ଼ି କରିପାରୁନଥିଲେ। ତ ଏକ୍ଜାମ୍ ଆଉ ଦିନେ ଦୁଇ ଦିନ ଷ୍ଟାର୍ଟ ହେଉଛି, ପଢ଼ାପଢ଼ି କଣ୍ଟିନ୍ୟୁ କରନ୍ତୁ। ତା ସହିତ ଯେଉଁମାନେ ଆମର ମକ୍ ଟେଷ୍ଟ ନେବା ପାଇଁ ଚାହୁଁଛନ୍ତି, ମକ୍ ଟେଷ୍ଟ ଆପଣମାନଙ୍କର ଆଭେଲେବୁଲ୍ ଅଛି ଏଇଟ୍ ଷ୍ଟଡି ଟାଇମ୍ର ଆପ୍ଲିକେସନ୍ରେ। ଆପଣମାନେ ଡାଇରେକ୍ଟ ଡାଉନଲୋଡ଼୍ କରିକି ମକ୍ ଟେଷ୍ଟ ନେଇପାରିବେ। ତ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାସ୍ ଏତିକି ହିଁ ଅପଡ଼େଟ୍ ଦେବାର ଥିଲା। ନିହାତି ଗୁଡ୍ ନ୍ୟୁଜ୍, ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ଡେଟ୍ ଘୁଞ୍ଚି ପାରିବ, ତ ଜେଟିର ଏକ୍ଜାମ୍ ଆଟେଣ୍ଡ କରନ୍ତୁ। ତ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।